ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଳଙ୍ଗ ତରକାରୀ। ତ ମୁଁ କିଛି ପାଳଙ୍ଗକୁ ଧୋଇ କାଟି ନେଇଯାଇଛି। ପିଆଜ, ଅଦା ରସୁଣ ବଟା, ଟମାଟୋ, ଦୁଇଟି ଅଳେଇଚ ଓ ମିଠା କାଠ, ଲଙ୍କା ପାଉଡ଼ର, ଲୁଣ, ଜିରା, ହଳଦୀ ପାଉଡ଼ର, କିଛି ଧନିଆ ପାଉଡ଼ର ଓ ସିଝା ଆଳୁ। ପ୍ରଥମେ ଗୋଟିଏ କଡ଼େଇ ନେବା। କଡ଼େଇରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଚିନି ପକାଇବା। ଚିନି କଲର୍ ଆସିଗଲେ ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭାଜି ହେଇ ଆସିଲାଣି, ସେଥିରେ ଆମେ ଅଦା ରସୁଣ ବଟା ପକାଇବା। ସେଥିରେ ଆମେ କିଛି ଲଙ୍କା ପାଉଡ଼ର ପକାଇବା। ଏବେ ଟମାଟୋ ପକାଇବା। ଭଲ ଭାବରେ କଷି ନେବା। ସେଥିରେ ଆମେ କିଛି ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା ଓ ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ମସଲାକୁ କଷି ନେବା। ଅଳେଇଚ ଓ ମିଠା କାଠକୁ ଛେଞ୍ଚି ପକାଇବା। ଦେଖନ୍ତୁ, ଭଲ ଭାବରେ ମସଲା କଷି ହୋଇ ଆସିଲାଣି। ତ ଆମେ ସିଝା ହୋଇ ରଖିଥିବା ଆଳୁକୁ ଏବେ ପକାଇବା। ଭଲ ଭାବରେ ମସଲା ସହ କଷି ନେବା। ଏବେ କଟା ହୋଇ ରଖିଥିବା ଆମେ ପାଳଙ୍ଗ ଶାଗକୁ ଏଥିରେ ଦେବା। ପାଳଙ୍ଗ ଶାଗ ଓ ଆଳୁକୁ ଭଲ ଭାବରେ କଷି ନେବା, ଯେମିତିକି ପାଳଙ୍ଗ ଶାଗରୁ ସବୁ ପାଣି ଶୁଖିଯିବ। ଦେଖନ୍ତୁ, ପାଳଙ୍ଗ ଶାଗରୁ ପୁରା ପାଣି ଶୁଖିଲାଣି। ଏଥିରେ ଆମେ ଆଡ଼୍ କରିବା ପାଣି। ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ପାଣି ଫୁଟି ଆସିଲାନି। ସ୍ୱାଦ ଅନୁସାରେ କିଛି ଆମେ ଚିନି ଦେବା। ଏବେ ଆମେ ଏଥିରେ କିଛି ଗରମ ମସଲା ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲାଣି ପାଳଙ୍ଗ ଆଳୁ ତରକାରୀ। ଏହାକୁ ଆମେ ଭାତ, ରୁଟି, ପରଟା ସହ ମଧ୍ୟ ଖାଇପାରିବା।